ଡାସାଲ୍ଟ ସିଷ୍ଟମ୍ସ ପକ୍ଷରୁ ପ୍ୟାରିସରେ ଆୟୋଜିତ ୱାର୍ଲଡ ୱାଇଡ୍ କାର୍ଯ୍ୟକ୍ରମରେ ଭାରତରୁ ଟିମ୍ ସେଞ୍ଚୁରିଆନ୍ ଯୋଗଦେଇ କୋଣାର୍କ ଉପରେ ଏକ 3D ପ୍ରକଳ୍ପ ଉପସ୍ଥାପନା କରିଥିଲେ। ଲିଭିଂ ହେରିଟେଜ୍ ବିଷୟବସ୍ତୁ ଉପରେ ସେଞ୍ଚୁରିଆନ୍ର ସର୍ବମୋଟ 5 ଜଣ ଛାତ୍ରଛାତ୍ରୀଙ୍କ ସହିତ 3 ଜଣ ଟ୍ରେନର ମିଶି ଏହି ପ୍ରକଳ୍ପ ପ୍ରସ୍ତୁତ କରି ବେଶ୍ ପ୍ରଶଂସିତ ହୋଇଛନ୍ତି।
ଭିତରେ ଥିବା ସନ୍, ମାନେ ଯେଉଁ ଅଛି ଆମର ଯେମିତି ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତିଟି ମାନେ ଉଡ଼ିକରି ରହୁଥିଲା, ହେଉଛି ଜମିରେ ମାନେ ମାଟିରେ ନ ରହି ତା ଉଡ଼ିକି ରହୁଥିଲା। ସୋ ସେଇଟା ହେଉଛି ତାର ଗୋଟେ ହେଉଛି ମାନେ ମାହାତ୍ମ୍ୟ ଆପଣ କହିପାରିବେ ଯେ କି କୋଣାର୍କ ସେ ଟାଇମ୍ରେ ତାର ଇଣ୍ଟେଲିଜେନ୍ସ ଲେଭେଲ୍ ସେଇଆ ଥିଲା। ଆଉ ଓଡ଼ିଶାକୁ ପଡ଼ୁଥିବା ଫାର୍ଷ୍ଟ ସୂର୍ଯ୍ୟର କିରଣ ସେଟା ଫାର୍ଷ୍ଟ ଟାଇମ୍ ରିଫ୍ଲେକ୍ଟ ହୁଏ, ହେଉଛି ଫାର୍ଷ୍ଟ ଟାଇମ୍ ରିଫ୍ଲେକ୍ଟ ହେଇକି ଆମ ସୂର୍ଯ୍ୟ ପ୍ରତିମାଙ୍କର ମାନେ ପୂଜା କରେ, ଦେନ୍ ଯାଇକି ଆମେ ହେଉଛି ମିଳିପାରେ, ଆମକୁ ଓଡ଼ିଶାକୁ ମିଳେ। ତ ସେଇଟା ହେଉଛି ସେଥିପାଇଁ ଆମେ ଭାବିଲୁ ଯେ କି ହଁ, ଏଇଟା ଯେହେତୁ ବହୁତ ଗୁଡ଼ାଏ କିଛି ତା ଦେହରେ ଇଣ୍ଟିଗ୍ରେସନ୍ ଲେଭେଲ୍ସ ଅଛି ଆଉ ବହୁତ ଗୁଡ଼ାଏ ଜିନିଷ ତା ଦେହରେ ମିଶିକି ଅଛି, ତ ଆମେ ତାକୁ ହିଁ ସିଲେକ୍ଟ କଲୁ ବନେଇବା ପାଇଁ।
ये प्रोजेक्ट हम लोग को टॉपिक मिला था कि लिविंग हेरिटेज, मतलब जो डिमोलिश हो गए हैं मॉन्यूमेंट्स, उसका लेगेसी को कैसे हम रिस्टोर कर सकते हैं या फिर प्रिजर्व कर सकते हैं। सो हम लोग ने सोचा कि कोणार्क से बेटर इसका और कोई ऑप्शन नहीं हो सकता मॉन्यूमेंट, because वो यूनेस्को में वर्ल्ड हेरिटेज साइट में वो सिलेक्ट हुआ था, इसलिए हमने ये प्रोजेक्ट को सिलेक्ट किया, कोणार्क सन टेम्पल।
ଏହି ପ୍ରକଳ୍ପ ପ୍ରସ୍ତୁତ କରିବାକୁ ସେମାନେ ପ୍ରାୟତଃ 3 ମାସ ସମୟ ନେଇଥିଲେ ବୋଲି କହିଛନ୍ତି ସେଞ୍ଚୁରିଆନ୍ ୟୁନିଭର୍ସିଟିର ଡିନ୍ ପ୍ରଶାନ୍ତ କୁମାର ମହାନ୍ତି।
ଇଣ୍ଡିଆରୁ ସେଞ୍ଚୁରିଆନ୍ ୟୁନିଭର୍ସିଟି ପାର୍ଟିସିପେଟ୍ କରିଥିଲା ଏବଂ ଆମେ କୋଣାର୍କ ଟେମ୍ପଲଟାକୁ ସିଲେକ୍ଟ କରିଥିଲୁ। ଆଉ ଏ କୋଣାର୍କ ଟେମ୍ପଲରେ ଆମର 5 ଜଣ ଷ୍ଟୁଡେଣ୍ଟ ଆଉ 3 ଜଣ ଟ୍ରେନର ଏମାନେ ମିଶିକିରି ଏଟାକୁ ପୁରା ଅଲମୋଷ୍ଟ 3 ମନ୍ଥସ୍ ଲାଗିଥିଲା ତିଆରି କରିବା ପାଇଁ। ତିଆରି କରିସାରିଲା ପରେ ଆମେ ଲାଷ୍ଟ ମନ୍ଥ 22nd ଜୁନ୍ରେ ଆମେ ଏଇଟାକୁ ଯାଇଥିଲୁ ପ୍ୟାରିସରେ ପ୍ରେଜେଣ୍ଟ କରିବା ପାଇଁ। ଆମ ସହିତ ଅନ୍ୟ 5ଟା କଣ୍ଟ୍ରିର ବି ଆସିଥିଲେ, ଯେଉଁମାନେ କି ବିଭିନ୍ନ ପ୍ରୋଜେକ୍ଟ କରିକି ଆସିଥିଲେ ଏବଂ ସେଠି ଆମେ କମ୍ପାନୀର ପ୍ରେଜେଣ୍ଟ କଲୁ, ପ୍ଲସ୍ ଆମେ ପ୍ୟାରିସ୍ ୟୁନିଭର୍ସିଟିରେ ବି ପ୍ରେଜେଣ୍ଟ କରିଥିଲୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।